କେହି ବି ଠିକ୍ସେ ବ୍ରେକଫାଷ୍ଟ କରିପାରିଲେନି। ତ ମୁଁ ଏବେ ଗୋଟେ ତରକାରୀ ବନେଇଛି। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଭାଉଜ, ମୁଁ ଜାଣିଛି ତମେ ଯେଉଁ ତରକାରୀ ବନେଇଛ ସେଟା ନିଶ୍ଚୟ ଟେଷ୍ଟି ହେଇଥିବ।
ହଁ ଭାଉଜ, ସେମିତିରେ ବି ତମେ ବହୁତ ବଢ଼ିଆ ଖାଇବା ବନେଇ ପାର।
ଏମିତି ଠିଆ ହେଇକି ତମେ ତମ ନିଜର ପ୍ରଶଂସା ଶୁଣୁଥିବ ନା ଆମ ପାଇଁ ଖାଇବା ବି ବଢ଼ାବଢ଼ି କରିବ? ହୁଁ?
ହଁ ଅପା, ବାଢ଼ୁଛି।
କିଏ ଆସିଲା ଘର ହସିଲା, ଦାଣ୍ଡ ବାରି ସବୁ ନାଚି ନାଚି ଗଲା।
ପୂର୍ଣ୍ଣ ଭାଇ, ଭଲ ହେଲା ତମେ ଠିକ୍ ଟାଇମ୍ରେ ଚାଲି ଆସିଲ। ମୁଁ ଏଇ ଜଷ୍ଟ ଖାଇବା ବାଢ଼ିବାକୁ ହିଁ ଯାଉଥିଲି।
ମୁଁ ତ ରଙ୍ଗବତୀକି ଗାଁରେ ଛାଡ଼ିକି ଆଇଲି, ସିଏ ଏଠି କେମିତି ଆସିଲା?
ଆରେ, ରଙ୍ଗବତୀ ଏଠି କୋଉଠି ଅଛି?
ଆଁ? ରଙ୍ଗବତୀ ନାହିଁ, ତାହେଲେ ଏ ଖାଇବା ସବୁ ରାନ୍ଧିଲା କି?
ପୂର୍ଣ୍ଣ ଭାଇ, ଆଜି ତମ ପ୍ରାପ୍ତି ଭାଉଜ ଏସବୁ ଖାଇବା ରାନ୍ଧିଛନ୍ତି।
ଓହୋ, ତାହେଲେ ବୁଝିଲି ବୁଝିଲି, ହଁ।
ଇଏ କ'ଣ ଯେ ପୂର୍ଣ୍ଣ ଭାଇ, ତମର ସବୁ କଥାରେ କନଫ୍ୟୁଜ୍ ରହିଲା। ମୋତେ ଲାଗୁଛି ତମେ ହେଉଛ ସବୁଠୁ ବଡ଼ କନଫ୍ୟୁଜ୍ କମେଡ଼ିଆନ୍।
ପୂର୍ଣ୍ଣ ଭାଇ, ତମେ ରଙ୍ଗବତୀଙ୍କୁ ତାଙ୍କ ବାପ ଘରେ କାହିଁକି ଛାଡ଼ିକି ଆସିଲ?
କାହିଁକି ଛାଡ଼ିକି ଆସିଲି? କାହିଁକି ରଙ୍ଗବତୀକୁ ମୁଁ ଛାଡ଼ିକି ଆଇଲି?
ରୁହ ରୁହ ପୂର୍ଣ୍ଣ ଭାଇ, ମୁଁ କହୁଛି। ମୋତେ ତ ଏଇଆ ଲାଗୁଛି ତମେ ବୋଧେ ଏଇ କଥା ବି ଭୁଲି ଯାଇଛ। ମୁଁ ଠିକ୍ କହିଲି ନା ପୂର୍ଣ୍ଣ ଭାଇ?
ହଁ, ଭୁଲି ଯାଇଛି, ଭୁଲି ଯାଇଛି।
ଅପା, ପୂର୍ଣ୍ଣ ଭାଇଙ୍କର ଏ ଭୁଲା ଗୁଣ ପାଇଁ ଆଜି ଆମର ଗୋଟେ ମସ୍ତ ବଡ଼ ଲାଭ ହେଇଛି।
ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା। ଏଇ ଆଦ୍ୟା ଆପା ମୋତେ କହିଥିଲେ ରଙ୍ଗବତୀକି ନେଇକି ତା ଘରେ ଛାଡ଼ି ଦେଇକି ଆସିବାକୁ।